ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ
ବାନ୍ଧନ୍ତୁ ବା ଖୋଲା ରଖନ୍ତୁ, ସିମ୍ପଲ।
କେଶ କିଙ୍ଗ ଆୟୁର୍ବେଦିକ ତେଲ, Kesh King, the king of hair oils.
Navratna ତେଲ, ଥଣ୍ଡା ଥଣ୍ଡା କୁଲ କୁଲ।
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ତୃତୀୟ ଦିନରେ ବି ଯୁକ୍ତ ଦୁଇ ମୂଲ୍ୟାୟନରେ ବିଭ୍ରାଟ। ଶିକ୍ଷକ ସଂଘ ଖାତା ନ ଦେଖିବା ଜିଦ୍ରେ ଅଟଳ ଥିବାବେଳେ ସରକାର ବିକଳ୍ପ ଖୋଜା ଜିଦ୍ରେ ଅଟଳ। ଗତ 2 ଦିନ ଭିତରେ ପରିଷଦ ଏବଂ ଉଚ୍ଚଶିକ୍ଷା ବିଭାଗର ଅଧିକାରୀଙ୍କର ଘନ ଘନ ବୈଠକ ହୋଇଥିଲେ ବି କୌଣସି ସୁଫଳ ମିଳିପାରିନି। ଆଜି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଅଧ୍ୟାପକଙ୍କୁ ମହଲତ ଦିଆଯାଇଥିଲା ଏବଂ ଉଭୟ 488 ଏବଂ 662 ବର୍ଗର ସଂଘ ସହଯୋଗ କରିବେନି ବୋଲି ସଫାସଫା କହିଦେଇଛନ୍ତି। ସରକାରଙ୍କ କଡ଼ା କାର୍ଯ୍ୟାନୁଷ୍ଠାନର ଧମକକୁ ଡରି ନାହାନ୍ତି ଅଧ୍ୟାପକମାନେ। ଗୋଟେ ପଟେ ମେ ଦ୍ୱିତୀୟ ସପ୍ତାହରେ ଯୁକ୍ତ ଦୁଇ ବିଜ୍ଞାନର ଫଳ ପ୍ରକାଶ କରିବା ପାଇଁ ପରିଷଦ ଦୃଢ଼ୋକ୍ତି ପ୍ରକାଶ କରୁଥିବା ବେଳେ ଉଭୟ ଅଧ୍ୟାପକ ଏବଂ ପରିଷଦ ଭିତରେ ଛକା ପଞ୍ଝା ଯୋଗୁଁ 3,73,000 ପରୀକ୍ଷାର୍ଥୀଙ୍କ ଭବିଷ୍ୟତ ଆଗରେ ପ୍ରଶ୍ନଚିହ୍ନ ଆଙ୍କି ହୋଇଯାଇନି କି? ଏକୁ ନେଇ ଆମର ଆଜି ଭ୍ୟୁଜ୍ ଟୁନାଇଟ୍ରେ ପ୍ରସଙ୍ଗ ରହିଛି ଖାତା ଦେଖା ନେଇ ପ୍ରଶ୍ନବାଚୀ। ଖାତା ଦେଖା ନେଇ ପ୍ରଶ୍ନବାଚୀ ସମ୍ପର୍କରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ଷ୍ଟୁଡିଓରେ ମୋ ସହିତ ବର୍ତ୍ତମାନ ଅଛନ୍ତି ପ୍ରିୟରଞ୍ଜନ ରଥ, କାର୍ଯ୍ୟକାରୀ ସଭାପତି 488 ବର୍ଗ ସଂଘ ଅଧ୍ୟାପକ ସଂଘର, ଏବଂ ମୋ ସହିତ ଅଛନ୍ତି ଡକ୍ଟର ବାସୁଦେବ ଛାଟୋଇ, ଯୁକ୍ତ ଦୁଇ ପରିଷଦର ଅଧ୍ୟକ୍ଷ। ସାର୍, ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି। ଡକ୍ଟର ଛାଟୋଇ, ଆପଣଙ୍କ ପାଖକୁ ପ୍ରଥମେ ଆସିବାକୁ ଚାହିଁବି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ପରିସ୍ଥିତି ଅଛି ଯୁକ୍ତ ଦୁଇ ଖାତା ମୂଲ୍ୟାୟନକୁ ନେଇକି, ଆଜି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆପଣ ମହଲତ ଦେଇଥିଲେ ଘନ ଘନ ବୈଠକ ପରେ ଏବଂ ଅଧ୍ୟାପକ ସଂଘ ମାନେ ଦୁଇଟା ଯାକ ସଂଘ ସଫା ମନା କରିଦେଇଛନ୍ତି ଆପଣଙ୍କୁ ସହଯୋଗ କରିବେନି। ଆପଣଙ୍କ ବିକଳ୍ପ କିଭଳି ଭାବରେ ଖାତା ଦେଖାଯିବ, ବିକଳ୍ପ କ'ଣ ଖୋଜିଛନ୍ତି ଆପଣ?
ବିକଳ୍ପ ଅନୁସାରେ ଆମେ ଆମର ଯୋଉ ଡିଗ୍ରୀ କଲେଜେସ୍ ଅଛି ବା ଅଟୋନମସ୍ କଲେଜେସ୍ ଅଛି, ଯୋଉମାନଙ୍କର ନାଁ ଆମେ ଆମର ଗ୍ରେଡେସନ ଲିଷ୍ଟରେ ସାମିଲ କରିପାରିନଥିଲୁ, ତଥା ଆମର ଗ୍ରେଡେସନ ଲିଷ୍ଟରେ ଥିବା କିଛି ଅଧ୍ୟାପକ ଯୋଉମାନଙ୍କୁ ଆମେ ଆପଏଣ୍ଟମେଣ୍ଟ ବି ଦେଇନୁ, ସେମାନଙ୍କୁ ନେଇ ଆମେ ଭାଲୁଏସନ କରିବା ପାଇଁ ଚିନ୍ତା କରୁଛୁ। ସେମାନଙ୍କୁ ଆମେ ଅନୁରୋଧ କରିବୁ କାଲି ସେମାନେ ଆସି ଆମକୁ ଭାଲୁଏସନ ପ୍ରକ୍ରିୟା ସାହାଯ୍ୟ କରନ୍ତୁ। ଆଜି ପର୍ଯ୍ୟନ୍ତ 30-35% ଲୋକ ଯୋଗଦାନ କରିସାରିଲେଣି। ଆଉ ବାକି ଯୋଉ ଆବଶ୍ୟକତା ଅଛି, ସେ ଆବଶ୍ୟକତା ଯଦି ସେମାନଙ୍କ ଦ୍ୱାରା ପରିପୂର୍ଣ୍ଣ ହେଇଯାଏ, ତାହେଲେ ଆମେ ଭାଲୁଏସନ ପ୍ରକ୍ରିୟା ଜାରି ରଖିବୁ। ଆମେ ଭାବୁଛୁ ଠିକ ସମୟ ଭିତରେ ଖାତା ଦେଖା ସରିଯିବ।
ନାଇଁ, ଖୁବ ସୁନ୍ଦର। ଆପଣ ତ ନିଶ୍ଚିତ ବିକଳ୍ପ ଖୋଜା ଚଲେଇଛନ୍ତି ଏବଂ ସେ ଅନୁସାରେ ବିକଳ୍ପ କ'ଣ ହେଇପାରିବ ସେ ନେଇକି କାର୍ଯ୍ୟାନୁଷ୍ଠାନ ମଧ୍ୟ କରୁଛନ୍ତି। କିନ୍ତୁ ଯଦି ଯୋଉ କଥା କୁହାଯାଇଥିଲା ଏବଂ ଆଡଭାନ୍ସ ଜେଇ ଦେବା ପାଇଁ ଯଦି ଆମେ ଦେଖିବା, ଯୁକ୍ତ ଦୁଇ ବିଜ୍ଞାନ ଛାତ୍ରମାନଙ୍କର ମେ ଦ୍ୱିତୀୟ ସପ୍ତାହ ଭିତରେ ଫଳ ପ୍ରକାଶ କରିବା ନିହାତି ଦରକାର ଏବଂ ତାକୁ ନେଇକି ବି ଆପଣ ସେଇ ସୀମାଟାକୁ ନେଇକି ଚାଲିଛନ୍ତି, ଆପଣ ଆଶାବାଦୀ ଅଛନ୍ତି। କିନ୍ତୁ ତଥାପି ବି ଗୋଟେ ପ୍ରଶ୍ନବାଚୀ ରହିଯାଉନି କି ସାର୍, କି ପ୍ରକୃତରେ ହେଇପାରିବ ଏତିକି ସମୟ ଭିତରେ ଫଳ ପ୍ରକାଶ?
ସେଇଟା ତ ଆମର ନିଶ୍ଚିତ ଭାବରେ ଆମେ ଚିନ୍ତା କରୁଛୁ। କିନ୍ତୁ ତଥାପି ଆମେ ଆମର ଅଧ୍ୟାପକ ବନ୍ଧୁମାନଙ୍କୁ ଅନୁରୋଧ କରୁଛୁ, ସେମାନେ ଆସି ଆମକୁ ସହଯୋଗ କରନ୍ତୁ। ପିଲାମାନଙ୍କର ଭବିଷ୍ୟତକୁ କେବେ ଜଳାଞ୍ଜଳି ନ ଦିଅନ୍ତୁ। ସେମାନେ ଆସି, କାରଣ ସେ ଉତ୍ତର ଦେଇପାରିବେନି, ସମାଜକୁ କିଛି ଉତ୍ତର ଦେଇପାରିବେନି ପରେ ଯେ ଆମେ ଏଇଭଳିଆ ଗୋଟେ କାମ କଲୁ ଯୋଉଥିରେ ଆମର ସାଇନ୍ସ ପିଲାମାନେ ବାହାର ଓଡ଼ିଶା ବାହାରକୁ ଯାଇପାରିଲେନି ପାଠ ପଢିବା ପାଇଁ। ସେମାନେ କିଛି ଉତ୍ତର ଦେଇପାରିବେନି। ତେଣୁ ମୁଁ ବର୍ତ୍ତମାନ ତାଙ୍କ ଅନୁରୋଧ, ବର୍ତ୍ତମାନ ବି ଅନୁରୋଧ, ସେମାନେ କାଲି ସୁଦ୍ଧା ଆସି ଜଏନ କରନ୍ତୁ।
ନିହାତି ଭାବରେ ସାର୍, ଆପଣ ଥାଆନ୍ତୁ। ଡକ୍ଟର ଛାଟୋଇ ଅଛନ୍ତି ଆମ ସାଙ୍ଗରେ। ଆମ ସାଙ୍ଗେ ଅଛନ୍ତି ପ୍ରିୟରଞ୍ଜନ ରଥ, ଯିଏକି 488 ବର୍ଗ ଅଧ୍ୟାପକ ସଂଘର କାର୍ଯ୍ୟକାରୀ ସଭାପତି। ଶ୍ରୀଯୁକ୍ତ ରଥ, ଆପଣ ଶୁଣିଲେ ଡକ୍ଟର ଛାଟୋଇ ଏବେ ବି ନରମ ମନୋଭାବ ପସନ୍ଦ କରୁଛନ୍ତି ଏବଂ ଏବେ ବି ଅନୁରୋଧ କରିବା ମୋଡରେ ଅଛନ୍ତି। ଆପଣମାନଙ୍କୁ ଅନୁରୋଧ ତଥାପି କରୁଛନ୍ତି, କାହିଁକିନା ଏଠି କାହାର ଗୋଟେ ଜିଦ୍ ବା ଇଗୋର ପ୍ରଶ୍ନ ନାହିଁ, ଏଠି ଭବିଷ୍ୟତର ପ୍ରଶ୍ନ ଆସୁଛି। ଯୁକ୍ତ ଦୁଇ ପିଲାମାନଙ୍କର ଭବିଷ୍ୟତ ନିଶ୍ଚିତ ଭାବରେ ବିଜ୍ଞାନ ପିଲାମାନଙ୍କୁ ଦେଖିବା, ସେମାନଙ୍କର ଆଗାମୀ ଭବିଷ୍ୟତ କ'ଣ ହେବ ଆପଣମାନଙ୍କ ଉପରେ ଟୋଟାଲି ଡିପେଣ୍ଡ କରୁଛି ଏବଂ ଆପଣମାନେ ଏବେ ବି କ'ଣ ଅଟଳ ରହିବେ କି ଏତେ କଥା ପରେ?
ଧନ୍ୟବାଦ ମ୍ୟାଡ଼ାମ। ମୁଁ ଏଠି ଆପଣଙ୍କ ମାଧ୍ୟମରେ କହି ରଖିବାକୁ ଚାହୁଁଛି, ଆନ୍ଦୋଳନ ଇତିହାସ କେବଳ ଶିକ୍ଷକମାନଙ୍କ ଭିତରେ ସୀମିତ ନୁହେଁ। ଭାରତବର୍ଷରେ କୃଷକମାନେ ଆନ୍ଦୋଳନ କରିଛନ୍ତି, ଡାକ୍ତରମାନେ କରିଛନ୍ତି, ରାଜନୈତିକ ଦଳ ବି ଆନ୍ଦୋଳନ କରିଛନ୍ତି। କିନ୍ତୁ ଯେତେବେଳେ ଶିକ୍ଷକମାନେ ଆନ୍ଦୋଳନ କରନ୍ତି, କେବଳ ଏଇ ପରୀକ୍ଷା ସମୟରେ ଆନ୍ଦୋଳନ କାହିଁକି କରୁଛନ୍ତି ବୋଲି ପଚରାଯାଏ।
ନିଶ୍ଚିତ।
ଆପଣମାନେ ଦେଖନ୍ତୁ, ଆପଣ ଯଦି ପ୍ରକୃତରେ ଏ ଚିତ୍ରକୁ ଦେଖିବେ, ଆନ୍ଦୋଳନ ଚିତ୍ରକୁ ଦେଖିବେ, ବର୍ଷ ତମାମ ଆମେ ସରକାରଙ୍କ ସହିତ ଆଲୋଚନା କରିଛୁ ଏବଂ ସରକାର ସବୁଥରକ ପ୍ରତିଶ୍ରୁତି ଦିଅନ୍ତି, ପାଳନ କରନ୍ତି ନାହିଁ।
ତେଣୁ ଏଥିରେ ଶିକ୍ଷକମାନଙ୍କୁ ଦୋଷ ଦିଆଯାଏ ଯେ ଶିକ୍ଷକମାନେ କେବଳ ପରୀକ୍ଷା ସମୟରେ ଆନ୍ଦୋଳନ କରୁଛନ୍ତି ଆଉ ପିଲାଙ୍କର ସହିତ ଭବିଷ୍ୟତ ସହିତ ଖେଳୁଛନ୍ତି। ତେଣୁ ୟା ଉପରେ ମୁଁ କହି ରଖିବାକୁ ଚାହୁଁଛି, ଏଠି ଗୋଟେ ୟା ଉପରେ ବିତର୍କ ହେବା ଆବଶ୍ୟକତା।
ନାଇଁ, ନାଇଁ, ବିତର୍କ ତ ନିଶ୍ଚିତ ଭାବରେ ହବ ଶ୍ରୀଯୁକ୍ତ ରଥ, କିନ୍ତୁ ପ୍ରକୃତରେ ଯେ ଗୋଟେ ବ୍ଲାକମେଲ ମୋଡକୁ ଆସିଗଲା ଭଳିଆ ଲାଗୁନି? କାରଣ ଯେତେବେଳେ ଗୋଟେ ଆମର ଆଗରେ ଭବିଷ୍ୟତ, ଆମର ଭବିଷ୍ୟତ ମାନଙ୍କର ଭବିଷ୍ୟତକୁ ନେଇକି ଯେତେବେଳେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଏବଂ ନିଶ୍ଚିତ ଭାବରେ ଆପଣମାନଙ୍କ ସାଙ୍ଗରେ ଆମେମାନେ ଏଇଟା ବି ସମର୍ଥ କରିବୁ ବା ସମର୍ଥନ କରିବୁ ଯେ ଆପଣ ବାରମ୍ବାର ଆସିଛନ୍ତି, ସରକାରଙ୍କ ସହିତ ଆଲୋଚନା ବି କରିଛନ୍ତି, କିନ୍ତୁ ଫଳାଫଳ ମିଳିନି। କିନ୍ତୁ ଏଇଟା ଗୋଟେ ପ୍ରକୃଷ୍ଟ ସମୟ ବୋଲି ଆପଣ କହିବେ କି?
ପ୍ରକୃଷ୍ଟ ସମୟ ସେମିତି କିଛି ନାହିଁ। ଆମେ ବିଭିନ୍ନ ସମୟରେ ବିଭିନ୍ନ ପର୍ଯ୍ୟାୟରେ ଆନ୍ଦୋଳନ କରିଛୁ, ଆଲୋଚନା କରିଛୁ। ବିଗତ ଆମେ ଯେତେବେଳେ ଫେବୃଆରୀ 10ରେ ଆନ୍ଦୋଳନ କରିଥିଲୁ, ସେତେବେଳେ ଉଚ୍ଚଶିକ୍ଷା ମନ୍ତ୍ରୀ ଆମକୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ମୂଲ୍ୟାୟନ ପୂର୍ବରୁ ଏ ସମସ୍ୟାର ସମାଧାନ କରିବେ। ମୁଁ ଆପଣଙ୍କ ମାଧ୍ୟମରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଏଠି ପଚାରିବାକୁ ଚାହୁଁଛି, ଏ ସମସ୍ୟାର ସମାଧାନ ଦିଗରେ ସେ କେତେ ବାଟ ଯାଇଛନ୍ତି, ସେ କଥା ଆମକୁ ଜଣାନ୍ତୁ।
ନିଶ୍ଚିତ। ଡକ୍ଟର ଛାଟୋଇ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଏବଂ ଏଇଟା ଗୋଟେ ବହୁତ ମିଲିୟନ ଡଲାର କ୍ୱେଶ୍ଚିନ୍ ନିଶ୍ଚିତ ଭାବରେ କହିପାରିବି, କାରଣ ଅଧ୍ୟାପକ ମାନେ ଆମେ ସମସ୍ତେ, ଆପଣ ବି ଜାଣିଛନ୍ତି, ଆମେ ବି ଜାଣିଛୁ, ସମୟ ସମୟରେ ସେମାନେ ଆସିଛନ୍ତି ଏବଂ ସରକାରଙ୍କ ପାଖରେ ଆନ୍ଦୋଳନ କରିଛନ୍ତି, ପୁଣି ବୁଝିକି ପୁଣି ଫେରି ଯାଇଛନ୍ତି ନିଜ ନିଜ କର୍ମକ୍ଷେତ୍ରକୁ। କିନ୍ତୁ ଏଥର ଏତେ ଅଟଳ ହେଇଛନ୍ତି, ତାଙ୍କୁ ପୁରା ଦୋଷ ଦେବା ଉଚିତ ହବ କି?
ନାଇଁ, ସେଇଟା ତ ମୁଁ କହିବିନି କେବେ। ମୁଁ ଯେହେତୁ ଜଣେ ଶିକ୍ଷକ, ଶିକ୍ଷକମାନଙ୍କ ସୁବିଧା ଅସୁବିଧା ବି ମୁଁ ଜାଣିଛି। ତେଣୁ ସେମାନଙ୍କର ନିଶ୍ଚିତ ଭାବରେ ନ୍ୟାଯ୍ୟ ଦାବି ରହିଛି, କିନ୍ତୁ ନ୍ୟାଯ୍ୟ ଦାବିକୁ ସମାଧାନ କରିବା ପାଇଁ କଣ ଆମେ ପିଲାମାନଙ୍କର ଭବିଷ୍ୟତକୁ ଗୋଟେ ଦାୟିତ୍ୱ ଲଗେଇଦେବା? ମୋର ସେଇଟା ରିକ୍ୱେଷ୍ଟ। ଯେହେତୁ ଆମେ ଶିକ୍ଷକ, ଆମେ ଶିକ୍ଷକ ପାଇଁ ଗୋଟେ ପୁରା ସମାଜ ପାଇଁ ଗୋଟେ ଆମେ ଗୋଟେ ଦୃଷ୍ଟାନ୍ତ ରଖିବା ଉଚିତ। ଶିକ୍ଷକ ଆମେ କାହିଁକି କହିବା ଶିକ୍ଷକ ନିଜକୁ ବୋଲି? ଆମେ ଯଦି ସମାଜକୁ ଆମ ନିଜର ଦିଗ୍ଦର୍ଶନ ଦେଇପାରିବାନି, ତାହେଲେ ଆମ ଶିକ୍ଷକତା କୋଉଠି ରହିଲା?
ଶ୍ରୀଯୁକ୍ତ ରଥ, ପ୍ରକୃତରେ
ମ୍ୟାଡ଼ାମ, ମୁଁ ସାର୍ଙ୍କୁ ମଧ୍ୟ ଏଠି କହି ରଖିବାକୁ ଚାହୁଁଛି, ସାର୍ ଜଣେ ବି ଶିକ୍ଷକ ଥିଲେ।
ସାର୍ ନିଜେ କହୁଛନ୍ତି ସେ ବି ଜଣେ ଶିକ୍ଷକ।
ଆମେ ମଧ୍ୟ ଶୁଣିବାକୁ ପାଇଲୁ ଯେ ସାର୍ ମଧ୍ୟ ତାଙ୍କ ଶିକ୍ଷକତା ଭିତରେ ଆନ୍ଦୋଳନ କରିଥିଲେ, ଏଇ ପରୀକ୍ଷା ସମୟରେ ବି ଆନ୍ଦୋଳନ କରିଥିଲେ। ଆଉ ମୁଁ ମଧ୍ୟ ଏ ନିକଟରେ ସାର୍ ମଧ୍ୟ ଆମ ପ୍ରତି ଗୋଟେ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ଆମକୁ ମାନେ ଏତେ କଷ୍ଟ ଦେଇଛି।
କୋଉ ଷ୍ଟେଟମେଣ୍ଟ କଥା ଆପଣ କହୁଛନ୍ତି?
ସାର୍ ଗୋଟେ
ଅଛନ୍ତି, ଡକ୍ଟର ଛାଟୋଇ ଆମ ସହିତ ଅଛନ୍ତି।
ମିଡ଼ିଆରେ କହିଲେ ଯେଉଁମାନେ ପରୀକ୍ଷା ଖାତା ଦେଖିବେ ନାହିଁ ସେମାନେ ଶିକ୍ଷକତା ତାଙ୍କ ଭିତରେ ନାହିଁ ବା ସେମାନେ ଶିକ୍ଷକ ନୁହନ୍ତି। ଏକଥା ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ପ୍ରଥମେ ସାର୍ ଏଇଟାକୁ ୱିଥଡ୍ର କରନ୍ତୁ, ପ୍ରଥମେ ୱିଥଡ୍ର କରନ୍ତୁ।
ଡକ୍ଟର ଛାଟୋଇ, ଆପଣ ଦେଖିଲେ ମାନେ ବହୁତ ଆଘାତପ୍ରାପ୍ତ ହେଇଛନ୍ତି ଶିକ୍ଷକ ସଂଘ ଅଧ୍ୟାପକ ମାନେ ଯଦି କହିପାରିବା, ଏବଂ ଆପଣ ଏମିତି ଗୋଟେ କିଛି ଷ୍ଟେଟମେଣ୍ଟ ଦେଇଥିଲେ କି କୋଉଠି?
ନାଇଁ, ମୁଁ ଯୋଉ କଥାଟା କହିଥିଲି ତାକୁ ଟିକେ ମିସ୍ ଇଣ୍ଟରପ୍ରିଟ କରାଯାଉଛି। ମୁଁ କହିଥିଲି ଜେନେରାଲାଇଜ କରିକି, ଶିକ୍ଷକ ନିଜ ଯୋଉ ଲୋକ ନିଜର ସ୍ୱାର୍ଥକୁ ଅଗ୍ରାଧିକାର ଦିଏ, ଯାହା ପାଇଁ ସେ ସୃଷ୍ଟି ତାର ସ୍ୱାର୍ଥକୁ ଜଳାଞ୍ଜଳି ଦିଏ, ସେ କେବେ ଶିକ୍ଷକ ହେଇପାରିବନି। ମୁଁ କୌଣସି ଶିକ୍ଷକକୁ ଦାୟୀ ଦଉନି, କିନ୍ତୁ ଯୋଉଠି ଶିକ୍ଷକ ସବୁବେଳେ ଛାତ୍ରର ସୁବିଧା ଦେଖେ, ଯୋଉଠି ଛାତ୍ର ଯାହା ପାଇଁ ସେ ଶିକ୍ଷକ ତାର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ନିଜ ସ୍ୱାର୍ଥକୁ ଅଗ୍ରାଧିକାର ଦିଏ, ସେ କେବେ ଶିକ୍ଷକ ହେଇପାରିବ କି?
ମୁଁ
ତେଣୁ ସେମାନେ ଶିକ୍ଷକ ପଦବାଚ୍ୟ ନୁହନ୍ତି, ଏବେ ମୁଁ ତାକୁ ଦୋହରାଉଛି। କିନ୍ତୁ ମୁଁ ଯିଏ ଶିକ୍ଷକ ସେ ନିଶ୍ଚିତ ଭାବରେ ସ୍ୱାର୍ଥ ନିଶ୍ଚିତ
ନିହାତି ଆପଣ ଯୋଉଟା କହୁଛନ୍ତି କୋଉଠି ନା କୋଉଠି ଠିକ, କିନ୍ତୁ ଏବେ ଯୋଉ ଏଇ 488 ବର୍ଗ ହଉ କି 662 ବର୍ଗ ହୁଅନ୍ତୁ, ତାଙ୍କ ପାଖରେ କଣ ଆଉ ଅଛି ଆପଣଙ୍କର କରିବା ପାଇଁ, କି ପ୍ରକାର ଆଉ
କାର୍ଯ୍ୟ? ସାର୍ଙ୍କୁ ଏଠି ପଚାରୁଛି ଯେ ସ୍ୱାର୍ଥକୁ ନେଇକରି ଆମେ ଯାହା କହୁଛୁ କରୁଛୁ, ଆମେ କ'ଣ ସ୍ୱାର୍ଥ ପାଇଛୁ ସାର୍ ଏଠି କୁହନ୍ତୁ। ପ୍ରଥମେ ଗୋଟେ ଅଧ୍ୟାପକ ଯାହାଙ୍କୁ ଆପଣମାନେ ବର୍ତ୍ତମାନ ଦରକାର କରୁଛନ୍ତି, ଗୋଟେ ମ୍ୟାନେଜମେଣ୍ଟରେ ଥିବା ଅଧ୍ୟାପକ, ଆପଣ ସରକାର ଗୋଟେ ଟଙ୍କା ତାଙ୍କୁ ଦେଉନି। ଜଣେ ବ୍ଲକ ଗ୍ରାଣ୍ଟ ଅଧ୍ୟାପକ 14,000 କିମ୍ବା 16,130 ଟଙ୍କା ପାଉଛି, ଚାକିରି ସର୍ତ୍ତାବଳୀ ନାହିଁ, 25 ବର୍ଷ କାଳ ଖଟିଲେଣି, ଆଇନ ଅଛି ସେମାନଙ୍କ ପାଇଁ, ଆଇନ ଅଛି, ନିଯୁକ୍ତି କେଉଁ ଭଳିଆ ନିୟମରେ ଦିଆଯିବ, କିଭଳି ଗ୍ରାଣ୍ଟିନେଡ୍ ପାଇବେ, 5, 7, 9 ଏ ନିୟମ ଅଛି। ତେଣୁ ଏ ନିୟମ ଥାଇକିରି ମଧ୍ୟ ସରକାର କରୁନାହାନ୍ତି। ତେଣୁ ସ୍ୱାର୍ଥ ଏଠି କ'ଣ ପାଇଲେ ଶିକ୍ଷକମାନେ?
ସାର୍ ସେଟା ବୁଝିବା ବି ଦରକାର।
ନାଇଁ, ନିଶ୍ଚିତ, ନାଇଁ, ଆକ୍ଚୁଆଲି ଡକ୍ଟର ଛାଟୋଇଙ୍କ ପାଖରେ ସବୁ ଜିନିଷ ରହୁନି।
ତାପରେ ଆମେ ବି ମ୍ୟାଡ଼ାମ,
ଆକ୍ଚୁଆଲି ବର୍ତ୍ତମାନ ଉଚ୍ଚଶିକ୍ଷା ବିଭାଗ ଅଛନ୍ତି, ରାଜ୍ୟ ସରକାର ଅଛନ୍ତି ଏବଂ ଆପଣ ଅଛନ୍ତି। ମଝିରେ ଯେହେତୁ ଯୁକ୍ତ ଦୁଇ ପରୀକ୍ଷା ମୂଲ୍ୟାୟନ କଥା ଆସୁଛି, ଡକ୍ଟର ଛାଟୋଇ ପରିଷଦ ଯେହେତୁ ଆସୁଛି, ଡକ୍ଟର ଛାଟୋଇ ବି ଆସୁଛନ୍ତି। କିନ୍ତୁ ବଡ଼ କଥା ହେଲା ଯେ ଏପର୍ଯ୍ୟନ୍ତ ଆପଣଙ୍କର ଦାବି ଯାହା ରହିଛି, ଆପଣ ସିଧାସଳଖ ଆପଣ ଏଇଟା କହିପାରିବେ କି ଯଦି ଯୁକ୍ତ ଦୁଇ ପରୀକ୍ଷା ଖାତାରେ ମୂଲ୍ୟାୟନରେ ଅସହଯୋଗ ହେବ, ବିକଳ୍ପ ବ୍ୟବସ୍ଥା କରୁଛନ୍ତି, ଯେମିତି କହିଲେ ବିଭିନ୍ନ ପ୍ରକାର ଅଟୋନମସ୍ କଲେଜ ହଉ କି ଯେଉଁମାନେ ଏଡେଡ୍ ହଉ, ନନ୍ ଏଡେଡ୍ କଲେଜ ହଉ, ନୂଆ ୟୁନିଭର୍ସିଟି ହେଇଛି, ସବୁ ଶିକ୍ଷକମାନଙ୍କୁ ଆଣିକି ଖାତା ଦେଖା ହବ। ତ ଖାତା ଯଦି ଦେଖା ହେଇଯିବ, ହଁ, ଯେତିକି ମେ ଦ୍ୱିତୀୟ ସପ୍ତାହରେ କୁହାହେଉଥିଲା କିଛି ଦୂରକୁ ଘୁଞ୍ଚି ଯାଇପାରେ। କିନ୍ତୁ ଆପଣମାନେ ପ୍ରକୃତରେ ନିଜକୁ କେବେ ସେ ଗିଲ୍ଟରୁ କେବେ ବର୍ତ୍ତି ପାରିବେ ଯେ ଆମ ପାଇଁ କିଛି ପିଲା ନିଶ୍ଚିତ ଯୁକ୍ତ ଦୁଇ ବିଜ୍ଞାନର କିଛି ଭଲ ପିଲା ଆଗକୁ ଯାଇ ଆଡଭାନ୍ସ ଦେଇପାରିଲେନି, ସେ ଗିଲ୍ଟ ଆପଣଙ୍କ ଭିତରେ ରହିବନି, ଅନୁଶୋଚନା ରହିବନି କି?
ମୁଁ ମ୍ୟାଡ଼ାମ ଆପଣଙ୍କୁ କହିଛି ଯେ ୟା ଉପରେ ଗୋଟେ ବିତର୍କର ଆବଶ୍ୟକତା ରହିଛି। ଶିକ୍ଷକମାନେ ଯେତେବେଳେ ଆନ୍ଦୋଳନ କରନ୍ତି, ବର୍ଷ ତମାମ ଏଭଳି ଆନ୍ଦୋଳନ କରିବାକୁ ବାଧ୍ୟ ହୁଅନ୍ତି, ଆଉ ପରୀକ୍ଷା ସମୟରେ ଯେତେବେଳେ ଆନ୍ଦୋଳନ କରନ୍ତି ତାଙ୍କୁ କୁହାଯାଏ ଆପଣମାନେ ପରୀକ୍ଷା ସମୟରେ କାହିଁକି କରୁଛନ୍ତି, କିନ୍ତୁ ଅନ୍ୟ ସମୟରେ ଯେତେବେଳେ ଆନ୍ଦୋଳନ କରନ୍ତି ତାଙ୍କୁ କିଛି କୁହାଯାଏ ନାହିଁ।
ଆଜ୍ଞା।
ତେଣୁ ଏଠି ଯେଉଁ କୁହାଯାଉଛି ବ୍ଲାକମେଲ୍ କରୁଛନ୍ତି ବୋଲି, କାହିଁକି ପରୀକ୍ଷା ସମୟରେ ସେମାନେ ଆନ୍ଦୋଳନ କରୁଛନ୍ତି ସେ ସମୟରେ ଆପଣ ପଚାରିବା ଆବଶ୍ୟକତା ଅଛି। କ'ଣ କ'ଣ ଦାବି ପୂରଣ ହେଲା ଏଇ ପରୀକ୍ଷା ପୂର୍ବରୁ ସେ କଥା ମଧ୍ୟ ଆପଣ ପଚାରିବାର ଅଛି। ତେଣୁ
ନିଶ୍ଚିତ ମୁଁ ଆସିବି ତ ନିଶ୍ଚିତ ଭାବରେ, କାରଣ ପ୍ରକୃତରେ ଆପଣଙ୍କର ଦାବି ଯୋଉଟା ଅଛି, ଆଜି ସମସ୍ତେ ଆଶା କରୁଥିଲେ ବୋଧ ହୁଏ ସରକାର କିଛି ଗୋଟେ ମଝାମଝି କିଛି ଫଇସଲା, ଦୁଇ ଜଣଙ୍କ ଆପୋଷ ସମାଧାନ ହେବ ଆପୋଷ ଆଲୋଚନା ମାଧ୍ୟମରେ, କିନ୍ତୁ ଆଜି ବି ଆପଣମାନଙ୍କୁ ଆଲୋଚନା ଟେବୁଲକୁ ଡକାଯାଇନି କି ଆପଣଙ୍କ ସହିତ କିଛି ଆଲୋଚନା କରାଯାଇନି। ଏକ ପାଖରେ ଏମିତି ବି କୁହାଯାଇଛି, ଯାହା ଖବର ଅଛି ଯେ ପରୀକ୍ଷା ପରିଚାଳନା ଆଇନ ଯୋଉଟା 1988 ଅଛି, ସେଟାକୁ ନେଇକି ଯୋଉ ଅଛି କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ଆପଣଙ୍କ ଉପରେ, ଯୋଉମାନେ ଅସହଯୋଗ କରୁଛନ୍ତି ମୂଲ୍ୟାୟନରେ ନିଆଯାଇପାରେ, ସେ ସମ୍ଭାବନା ମଧ୍ୟ ଅଛି।
ମ୍ୟାଡ଼ାମ ଦେଖନ୍ତୁ, କାର୍ଯ୍ୟାନୁଷ୍ଠାନ କଥା ମୁଁ ସେ କଥା କହିବି ପଛରେ। ଜଣେ ଶିକ୍ଷକ ଚାକିରି କଲା, ତାର ଯେଉଁ ସମୟରେ ଦରମା ପାଇବା କଥା, ଯେଉଁ ଆଇନଟା ସରକାର କରିଛନ୍ତି ସେଇ ଆଇନ ଅନୁସାରେ ଦରମା ପାଇବା କଥା ସରକାର ଦେଲେନି, କିନ୍ତୁ ଯିଏ କୋର୍ଟକୁ ଗଲା ସେ ପାଇଲା। ତେଣୁ ଏଇଠି ଆପଣ ସରକାରଙ୍କୁ ପ୍ରଶ୍ନ କରନ୍ତୁ ଏ ଆଇନ ଅଛି ନା ନାହିଁ, ଇଏ ତ ଗୋଟେ କଥା। ତେଣୁ ଯେତେବେଳେ ସରକାର ଦରମା ଦେଉନାହାନ୍ତି ସେତେବେଳେ ତ ସେହେତୁ ଗୋଟେ କାର୍ଯ୍ୟାନୁଷ୍ଠାନ ହେଲା। ତାପରେ 88 ମସିହା ଆଇନ ସରକାର ଦେଖାଉଛନ୍ତି। 88 ମସିହାରେ ଯେଉଁ ଏକ୍ଜାମିନେସନ୍ ରୁଲ୍ ଅଛି, ସେ ପରିଚାଳନା ଆଇନଟା ଯେଉଁ ଅଛି, ସେ ଆଇନ ଅନୁସାରେ ଦଣ୍ଡ ବ୍ୟବସ୍ଥା ସରକାର କହୁଛନ୍ତି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଆଇନ କି ମାନ୍ୟବର ହାଇକୋର୍ଟ ତର୍ଜମା କରିଛନ୍ତି।
ପରୀକ୍ଷା ପରିଚାଳନା ଅଛି ଆଜ୍ଞା।
ଯେଉଁ ତର୍ଜମା କରିଛନ୍ତି ସେ ସେଥିରେ ସିଧା ସିଧା କହିଛନ୍ତି ଯେ ଏ ଆଇନଟା ଲାଗୁ ହେବ ଯେତେବେଳେ ଗୋଟେ ଅଧ୍ୟାପକ ବା ଶିକ୍ଷକ ତା ନିଜ ଅନୁଷ୍ଠାନର ଛାତ୍ରଙ୍କ ଖାତା ଦେଖିବେ ନାହିଁ।
ଆଚ୍ଛା, ମାନେ ଯଦି ଯୋଉ କଲେଜରେ ଯିଏ ଶିକ୍ଷକ ଅଛନ୍ତି, ଯଦି ତାଙ୍କରି କଲେଜର, ଆଚ୍ଛା, ଏମିତି ଓଭରଅଲ୍ ଗୋଟେ, ହଁ।
କିନ୍ତୁ ସରକାର, ହଁ, କିନ୍ତୁ ସରକାର ଗୋଟେ ଡର ସୃଷ୍ଟି କରିବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଚେୟାରମ୍ୟାନଙ୍କ ମାଧ୍ୟମରେ ଗୋଟେ ଡର ସୃଷ୍ଟି କରିବା ପାଇଁ ଏକଥା ଲୋକଙ୍କ ପାଖକୁ ଛାଡ଼ୁଛନ୍ତି, ମେସେଜ ଛାଡ଼ୁଛନ୍ତି। ତେଣୁ ଏଠି ମୁଁ କହିବି ଏ ଗୋଟେ ଖେଳ ବର୍ତ୍ତମାନ ଚାଲିଛି। ଏ ଖେଳଟା କ'ଣ?
ଆଜ୍ଞା,
ଏଠି ଉଚ୍ଚ ସରକାର ବସିଛନ୍ତି ମଞ୍ଚ ଉପରେ, ତଳେ ବାଘ ଆଉ ଛେଳି, ଏଭଳି ଭାବିଛନ୍ତି ସରକାର। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଆଉ ଶିକ୍ଷକ, ୟା ଭିତରେ ଗୋଟେ ମାଡ଼ଗୋଳ ଚାଲିଛି।
କିନ୍ତୁ ନିହାତି ଭାବରେ ଗୋଟେ ମାଡ଼ଗୋଳ, ଗୋଟେ ଛକା ପଞ୍ଝା ଭିତରେ ଗୋଟେ ଛୋଟ ବ୍ରେକ୍ର ସମୟ ହେଇଗଲାଣି, କିନ୍ତୁ ବ୍ରେକ୍କୁ ଯିବା ପୂର୍ବରୁ ନିଶ୍ଚିତ ଭାବରେ ଏତିକି କହିବି ଶ୍ରୀଯୁକ୍ତ ରଥ ଯେ ଆପଣ ଆଉ ସରକାର ଭିତରେ ଯେଉଁ ଛକା ପଞ୍ଝାର ଖେଳ ବା ପରିଷଦ ମଝିରେ ବି ଅଛି ଯେଉଁ ଛକା ପଞ୍ଝାର ଖେଳ ହେଉଛି, ଏଇଥିରେ କୋଉଠି ପେଶି ନ ହେଇଯାଆନ୍ତୁ ଆମର ଯୁକ୍ତ ଦୁଇର ଯେଉଁମାନେ ପିଲାମାନେ ଅଛନ୍ତି, ଭବିଷ୍ୟତ ସେମାନଙ୍କର ଅନ୍ଧକାର ନ ହେଇଯାଉ। ଗୋଟେ ଛୋଟ ବ୍ରେକ୍ ନେବା, ଖୁବ୍ ଶୀଘ୍ର ଫେରିବା। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ରଥ ଏବଂ ଅଧିକ କିଛି ଆଲୋଚନା କରିବା ଏ ସମ୍ପର୍କରେ। ବ୍ରେକ୍ ପରେ ଭ୍ୟୁଜ୍ ଟୁନାଇଟ୍କୁ ପୁଣି ଥରେ ସ୍ୱାଗତ। ମୋ ସହିତ ଅଛନ୍ତି ଡକ୍ଟର ଛାଟୋଇ, ଯୁକ୍ତ ଦୁଇ ପରିଷଦର ଅଧ୍ୟକ୍ଷ, ଏବଂ ମୋ ସହିତ ଅଛନ୍ତି ପ୍ରିୟରଞ୍ଜନ ରଥ, କାର୍ଯ୍ୟକାରୀ ସଭାପତି 488 ବର୍ଗ ଅଧ୍ୟାପକ ସଂଘର। ଦୁଇ ଜଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଡକ୍ଟର ଛାଟୋଇ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। କୋଉଠି ନା କୋଉଠି ଆପଣଙ୍କୁ ଲାଗୁନି ଯେ ଅଧ୍ୟାପକ ସଂଘ ଏବଂ ପରିଷଦର ଏଇ ଯୋଉ ଛକାପଞ୍ଝା ଭିତରେ ନିଶ୍ଚିତ ଭାବରେ ତ ଭବିଷ୍ୟତ କୋଉଠି ନା କୋଉଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଭବିଷ୍ୟତ ମାନଙ୍କର ବା ଯୁକ୍ତ ଦୁଇ ପିଲାମାନଙ୍କର, କିନ୍ତୁ ଏଇଠି ଗୋଟେ ବଡ଼ ଚୁପି ବା ଚୁପ୍ ହେଇକି ବସିଯାଇଛନ୍ତି ରାଜ୍ୟ ସରକାର ବା ଉଚ୍ଚଶିକ୍ଷା ବିଭାଗ। ଆପଣଙ୍କୁ ଲାଗୁନି ଯେ ଏଇଠି ନିଶ୍ଚିତ ଭାବରେ ସେମାନେ ବି ଇଣ୍ଟରଭିନ୍ କରିବା କଥା ବା ସେମାନଙ୍କ ପକ୍ଷରୁ ଉଚ୍ଚଶିକ୍ଷା ବିଭାଗ ତରଫରୁ, ଆପଣ ତ ରହିଛନ୍ତି ମଝିରେ, କିନ୍ତୁ ଉଚ୍ଚଶିକ୍ଷା ବିଭାଗ ତରଫରୁ କିଛି କ୍ଲାରିଫିକେସନ ବା ଗୋଟେ ଆପୋଷ ଆଲୋଚନା କରିବା ପାଇଁ ଗୋଟେ ବୈଠକ ନିଶ୍ଚିତ ହେବା ଦରକାର ଅଧ୍ୟାପକ ସଂଘମାନଙ୍କ ସହିତ?
ପ୍ରକୃତରେ ଶିକ୍ଷକମାନେ ତାଙ୍କର ଯୋଉ ଦାବି ରଖିଛନ୍ତି, ସେଇଟା ନିଶ୍ଚିତ ଭାବରେ ତାଙ୍କର ବହୁତ ଦିନର ପ୍ରାପ୍ୟ ପାଇନାହାନ୍ତି, ସେଥିପାଇଁ ତାଙ୍କ ମନ ଭିତରେ ରାଗ ବି ଅଛି। ସେଗୁଡାକ ମୁଁ ନିଜେ ଅନୁଭବ କରୁଛି। ସେଥିପାଇଁ ମୁଁ ସମ୍ବେଦନଶୀଳ ତାଙ୍କ ପାଇଁ। କିନ୍ତୁ ବର୍ତ୍ତମାନ ଆମେ ଗୋଟିଏ ପ୍ରଶ୍ନ ଆସୁଛି ଯେ ଶିକ୍ଷକମାନେ କଣ ଆମ ଛାତ୍ର ସମାଜ ପାଇଁ ଟିକେ ଜାଗରୁକ ହବା ଉଚିତ ନୁହେଁ? ବର୍ତ୍ତମାନ ତାଙ୍କୁ ଭାବୁସନ କରିଦିଅନ୍ତେ, ତାଙ୍କ ରେଜଲ୍ଟ ଠିକ ସମୟରେ ବାହାରି ଯାଆନ୍ତା, ତାପରେ କଣ ଦାବି କଲେ ସରକାର ଶୁଣନ୍ତିନି?
କିନ୍ତୁ ପ୍ରକୃତରେ ଶୁଣିବେ ତ? ଏଇଠି ଆଉ ଗୋଟେ ବି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ଆପଣଙ୍କୁ ସିଧାସଳଖ ସିଏ ବି କ୍ୱେଶ୍ଚିନ୍ କରିପାରିବେ ଯେ ଯଦି ପାଷ୍ଟରେ ଗତ କିଛି ଦିନ ବା କିଛି ମାସର ଯଦି ଦେଖିବା କାର୍ଯ୍ୟକଳାପ ଯାହା ରହୁଛି, ଏମାନେ ଆନ୍ଦୋଳନ କରୁଛନ୍ତି, ସରକାର ବୁଝେଇ ସୁଝେଇକି ପରୀକ୍ଷା ଆଗରୁ ବି କହିଲେ କରିଦିଅନ୍ତୁ ଭଲ ଭାବରେ, ପରୀକ୍ଷା ଭଲ ଭାବରେ ହେଇଗଲା, କିନ୍ତୁ ସରକାର ପୁଣି ଚୁପ୍ ବସିଗଲେ। ପୁଣି ଯଦି ସେଇଭଳି ଭାବରେ ଧାରା ହବ, ତେଣୁ କେମିତି ଏମାନେ ବି ଟିକେ ଇନସିକ୍ୟୁର ଫିଲ୍ କରିବେ ନାହିଁ କି ଅଧ୍ୟାପକମାନେ?
ସେଥିପାଇଁ ତ ଯେହେତୁ ସେମାନେ ମତେ ସମର୍ଥନ ଦେଲେ, ମୋ ସାଙ୍ଗରେ ଲାଗିଲେ, ମୋ ସାଙ୍ଗରେ ଠିଆ ହେଇ ପରୀକ୍ଷାଟି କଲେ, ମୁଁ ତାଙ୍କୁ ସେଥିପାଇଁ ଧନ୍ୟବାଦ ଜଣେଇଛି। କାରଣ ମୁଁ ଚାହୁଁଛି, ଯେହେତୁ ମତେ ଗୋଟେ ଦାୟିତ୍ୱ ଦିଆଯାଇଛି ସାରା ଓଡ଼ିଶାର ଯୁକ୍ତ ଦୁଇ ପିଲାମାନଙ୍କ ପାଇଁ, ତେଣୁ ମୁଁ ତ ନିଶ୍ଚିତ ଭାବରେ ଚାହିଁବି ସେ ପିଲାମାନଙ୍କର ଠିକ ଭାବରେ ପରୀକ୍ଷା ହଉ, ଠିକ ଭାବରେ ତାଙ୍କର ମୂଲ୍ୟାଙ୍କନ ହେଇ ଠିକ ସମୟ ରେଜଲ୍ଟ ବାହାରୁ, ସେଟା ମୁଁ ତ ଚାହିଁବି ନିଶ୍ଚିତ ଭାବରେ।
ରେଜଲ୍ଟ ବାହାରିଯାଉ। ଆଜ୍ଞା,
ମୁଁ ସେଥିପାଇଁ ତ ବାରମ୍ବାର ଅନୁରୋଧ କରୁଛି। କିନ୍ତୁ ମୁଁ ତ କିନ୍ତୁ ସରକାରଙ୍କ ପାଇଁ ତ ମୁଁ ତ କିଛି କହିପାରିବିନି।
ନିଶ୍ଚିତ, ନିହାତି ଭାବରେ, ନିହାତି ଭାବରେ ଆପଣଙ୍କର ଆଜ୍ଞା, ନିଶ୍ଚିତ ଭାବରେ ସରକାର ନିହାତି ଭାବରେ।
କରିବେ ସିଏ ତ ସରକାରଙ୍କ କଥା।
ଦେଖନ୍ତୁ ଶ୍ରୀଯୁକ୍ତ ରଥ, ଛାଟୋଇ, ଡକ୍ଟର ଛାଟୋଇ ଯାହା କହୁଛନ୍ତି, ପ୍ରକୃତରେ ସିଏ ଯେହେତୁ ପରିଷଦର ଅଧ୍ୟକ୍ଷ ଅଛନ୍ତି, ତେଣୁ ତାଙ୍କ ଉପରେ ବୋଝ ନିଶ୍ଚିତ ଭାବରେ ତାଙ୍କ ମୁଣ୍ଡ ଉପରେ ଏଇଟା କେମିତି ଭଲ ଭାବରେ ପରୀକ୍ଷା ପରିଚାଳନା ହଉ କି ତ୍ରୁଟିଶୂନ୍ୟ ଭାବେ ମୂଲ୍ୟାୟନ ହେଇଯାଉ, ଯୋଉଟାକୁ ନେଇକି ସିଏ ନିଶ୍ଚିତ ଅନୁରୋଧ କରିବେ। କିନ୍ତୁ ଏଇଠି ନା ଗୋଟେ ବଡ଼ କ୍ୱେଶ୍ଚନ ମାର୍କ ଆସୁଛି ରାଜ୍ୟ ସରକାର ବା ଉଚ୍ଚଶିକ୍ଷା ବିଭାଗର ତରଫରୁ। ଆପଣମାନେ କ'ଣ ଚାହୁଁଛନ୍ତି? ମଝିରେ ଡକ୍ଟର ଛାଟୋଇ ମଝିରେ ଇଏ ହେଇଯାଉଛନ୍ତି, ନିଶ୍ଚିତ ଭାବରେ ଟିକେ ପେଶି ହେଇଗଲା ଭଳିଆ ଲାଗୁଛନ୍ତି କି?
ସେ କଥା ମୁଁ କହିପାରିବିନି, ମୁଁ ସେ କଥା କହିପାରିବିନି ସାର୍ଙ୍କ କଥା।
ନାଇଁ, ମୁଁ ସ୍ପଷ୍ଟ ଭାବରେ ଜାଣିବାକୁ ଚାହୁଁଛି ଶ୍ରୀଯୁକ୍ତ ରଥ।
କିନ୍ତୁ
ନାଇଁ, ଆକ୍ଚୁଆଲି ସମୟ ଅନୁସାରେ ମୁଁ ସ୍ପଷ୍ଟ ଭାବରେ ଜାଣିବାକୁ ଚାହିଁବି, ଅଧ୍ୟାପକ ସଂଘ ପ୍ରକୃତରେ କ'ଣ ଆଶା କରୁଛି ବର୍ତ୍ତମାନ, କ'ଣ ଚାହୁଁଛନ୍ତି ଆପଣମାନେ?
ନାଇଁ ମ୍ୟାଡ଼ାମ, ଆପଣ ନିଜେ କହିପାରିବେ ଅଧ୍ୟାପକ ସଂଘ କ'ଣ ଚାହୁଁଛି, ସାର୍ ମଧ୍ୟ କହିପାରିବେ, ଛାଟୋଇ ସାର୍ ବି କହିପାରିବେ।
ହଁ, କିନ୍ତୁ ଆପଣମାନେ ଆଜ୍ଞା, ନାଇଁ ଶୁଣନ୍ତୁ, ମୁଁ ଟିକେ ପଚାରିଦିଏ ନିହାତି, ଆଉ ସେଇଟା ବାରମ୍ବାର ଆମେ ରିପିଟ୍ କରୁଛେ, କିନ୍ତୁ ଶ୍ରୀଯୁକ୍ତ ରଥ, ଯେ ରାତାରାତି ଆପଣ ଚାହିଁବେ ଯେ ବ୍ଲକ ଗ୍ରାଣ୍ଟ ଉଠେଇ ଦିଆଯାଉ, ଆପଣମାନଙ୍କୁ ରେଗୁଲାରାଇଜେସନ କରାଯାଉ, ଏଇଟା ସମ୍ଭବ ନୁହେଁ, ବିଲକୁଲ ସମ୍ଭବ ନୁହେଁ।
କାରଣ ଯେତେ ଥର ଆମେ ସରକାରଙ୍କ ସହିତ ଆଲୋଚନା
ତେଣୁ ଆପଣମାନେ ଅତି କମରେ କ'ଣ ଚାହୁଁଛନ୍ତି ହେଲେ ଆପଣ ଟେବୁଲକୁ ଆସିବେ?
ସମ୍ଭବ ମ୍ୟାଡ଼ାମ, ମ୍ୟାଡ଼ାମ ଏଇଟା ନିହାତି ସମ୍ଭବ। କାରଣ ବିଗତ ଦିନରେ ନାଇଁ ହେଇପାରିବ,
ପ୍ରୋସେସ ଗୋଟେ ରାତିରେ ହେଇଯାଇପାରିବ ସବୁ ପ୍ରୋସେସ?
କିନ୍ତୁ ଆଜି ଆମେ ଆମ ମାନସିକ ସ୍ତରରେ ଏତେ ଦୃଢ଼ ହେଇଯାଇଛୁ, ଏ ଆନ୍ଦୋଳନରୁ ଓହରି ନଯିବା ପାଇଁ ନିଜେ ଚିନ୍ତା କରିଛୁ।
ହୁଁ ହୁଁ ହୁଁ
କାହିଁକି? ତାର କାରଣ ହେଲା ଯେତେ ଥର ଆମେ ଆଲୋଚନା କରିଛୁ ବା ଆନ୍ଦୋଳନ କରିଛୁ, ସରକାର ସେତେ ଥର ପ୍ରତିଶ୍ରୁତି ଦେଇଛନ୍ତି।
ନିହାତି। ନାଇଁ, ମୁଁ
କିନ୍ତୁ ଗୋଟେ ମ୍ୟାଡ଼ାମ, ଗୋଟେ ଆଶ୍ଚର୍ଯ୍ୟର କଥା, ଏଠି ଛାଟୋଇ ସାର୍ ବି ଶୁଣୁଛନ୍ତି,
ହୁଁ
ଉଚ୍ଚଶିକ୍ଷା ବିଭାଗର କିଛି ଅଫିସର ଯେତେବେଳେ ଆଜି ଆମେ ଆନ୍ଦୋଳନକୁ ଓହ୍ଲେଇ ଆଲୋଚନା କରିଛୁ, ଆମର ଦାବିକି ସେ ଗୋଟେ ହିସାବ କରନ୍ତି, କେତେବେଳେ କୁହନ୍ତି ଦରକାର 200 କୋଟି ଟଙ୍କା, ଆଉ ଜଣେ ଅଫିସର ଆସିଲେ ସେ କେତେବେଳେ କହନ୍ତି ଦରକାର 500 କୋଟି ଟଙ୍କା, ଆଉ ଜଣେ ଅଫିସର ଆସିଲେ ସେ କହନ୍ତି 1000 କୋଟି ଟଙ୍କା, ଏବେ ଆଉ ଜଣେ ଅଫିସର ଅଛନ୍ତି ସେ କହୁଛନ୍ତି 3700 କୋଟି ଟଙ୍କା।
ହୁଁ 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 ନାଇଁ, ଗୋଟେ କଥା, ହଁ, ହୁଁ ହୁଁ
ତେଣୁ ସରକାର କୌଣସି, ଆମେ ଅନୁଭବ କଲୁ ସରକାର କେବେ ମଧ୍ୟ ଏ ଦାବିକି ମାନେ ମୁଣ୍ଡ ଭିତରକୁ ନେଇନାହାନ୍ତି, ବିଚାରକୁ ନେଇନାହାନ୍ତି।
ନାଇଁ, ଗୋଟେ ନାଇଁ, ଏଇଟା ଗୋଟେ କଥା, ନାଇଁ ଗୋଟେ କଥା, କିନ୍ତୁ ଆପଣ ସରକାରଙ୍କ କଥା ବି ବୁଝିପାରିବେ। ହଠାତ୍ କିନି କହୁଛି, ଆପଣ ଯୋଉ ରାତାରାତି ଗୋଟେ କିଛି ଚେଞ୍ଜ ଆଣିବାକୁ ଚାହୁଁଛନ୍ତି, ଗୋଟେ କଥା କହୁଛି, ଯଦି ଆପଣଙ୍କର ଅଧ୍ୟାପକ ସଂଘକୁ ଯଦି ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରାଯିବ, ତାହେଲେ ଶିକ୍ଷକ ସଂଘ ବି ଅଛି, ସେମାନେ ବି ଦାବି କରିବେ ଆମର ବି ଉଚ୍ଛେଦ କରାଯାଉ। ଯଦି ଦୁଇଟା ଏକର ଯଦି ଉଚ୍ଛେଦ କରାଯିବ, ତାର ବୋଝଟା ଆମ ରାଜ୍ୟ ସରକାର ଉଠେଇ ପାରିବେ ତ? ସେଟା ବି ଗୋଟେ ବଡ଼ ପ୍ରଶ୍ନ ଆସୁନି କି?
ଯଦି ଏ ସମସ୍ତ ଶିକ୍ଷକ 20ରୁ 25 ବର୍ଷ କାଳ ନିଜ ପରିବାରକୁ, ନିଜ ଯୌବନକୁ ବିନିଯୋଗ କରି ଏତେ ହଜାର ହଜାର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କର ବୋଝ ଉଠାଇ ପାରିଲେ, ତାହେଲେ ସରକାର ଏମାନଙ୍କ ପ୍ରତି ସମ୍ବେଦନଶୀଳ କାହିଁକି ନୁହନ୍ତି? କାହିଁକି ଉଠାଇ ପାରିବନି ସରକାର ଏ ବୋଝ? ଏଇ ଶିକ୍ଷକ ସଂଘ ଆମେ କହୁଛୁ, ଯଦି 488 ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ହୁଏ, ତାହେଲେ 130 କୋଟି ଟଙ୍କା ଦରକାର। ଆମେ କହୁଛୁ ଆମକୁ ଏତିକି ଟଙ୍କା ଆପଣ ବଜେଟରେ ପ୍ରୋଭିଜନ କରନ୍ତୁ, ଆମେ ଆନ୍ଦୋଳନ କରିବୁନି।
ଆପଣ ହିସାବ କରୁଛନ୍ତି 130 କୋଟି। ନାଇଁ, ଆପଣ ସିଧାସଳଖ କହୁଛନ୍ତି ଇଚ୍ଛା ଶକ୍ତିର ଅଭାବ।
କିନ୍ତୁ 130 କୋଟି ଟଙ୍କାଟା, 130 କୋଟି ଟଙ୍କାଟା ଗୋଟେ ବଜେଟ୍, ଉଚ୍ଚଶିକ୍ଷାର ବଜେଟ୍ ଏଥର 2100 କୋଟି ଟଙ୍କା ହେଇଛି। ତେଣୁ 130 କୋଟି ଟଙ୍କାଟା ତା ଦେହରେ ହେଇପାରିବନି।
ଶ୍ରୀଯୁକ୍ତ ଛାଟୋଇ, ଡକ୍ଟର ଛାଟୋଇ, ଆପଣ ଶୁଣୁଛନ୍ତି?
ଏ ବୋଝ କ'ଣ ଇଏ? ମାନସିକତା ନାହିଁ।
ଆପଣ ମାନସିକତା ନାହିଁ ବୋଲି ଖୋଲା ଖୋଲି ଅଭିଯୋଗ ଆସୁଛି ଅଧ୍ୟାପକ ସଂଘରୁ।
ନାଇଁ, ମୋର ମାନସିକତାରେ କିଛି
ନାଇଁ, ସାର୍ଙ୍କର ମାନସିକତା କଥା
କାରଣ ମୁଁ ଏଥିରେ କିଛି
ନାଇଁ, ସାର୍ଙ୍କ ମାନସିକତା ପାଇଁ ନାଇଁ ସାର୍।
କହୁନି, ସରକାରଙ୍କର।
ହଁ, ନାଇଁ, ନିଶ୍ଚୟ ଉଚ୍ଚଶିକ୍ଷା ବିଭାଗ କଥା ପଡ଼ିଛି ଏବେ। ମୁଁ ସେଇଟା ମୂଳରୁ ସେଥିପାଇଁ କହିଦେଇଛି, ଡକ୍ଟର ଛାଟୋଇ ମଝିରେ ପରିଷଦର ଅଧ୍ୟକ୍ଷ ଭାବେ ଆମେ ତାଙ୍କୁ ଆଣୁଛୁ, କାରଣ ଉଚ୍ଚଶିକ୍ଷା ବିଭାଗର ବି ସେ ମନ୍ତ୍ରୀ ନୁହନ୍ତି କି ନୁହନ୍ତି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ବି ସେମାନଙ୍କ ପାଇଁ ବି ଗୋଟେ ନିଶ୍ଚିତ ରହିଛି। କିନ୍ତୁ ଆଉ ଗୋଟେ ପଟକୁ ନିଶ୍ଚିତ ଭାବରେ ଡକ୍ଟର ଛାଟୋଇ ଯଦି ଦେଖିବା, ତ୍ରୁଟିଶୂନ୍ୟ ମୂଲ୍ୟାୟନ ନିହାତି ଦରକାର। ପ୍ରତି ବର୍ଷ ଯଦି ଆମେ ରେଜଲ୍ଟ ଦେଖିବା, ଏମିତି ବି ଅନେକ ଅଭିଯୋଗ ଥାଏ, କିନ୍ତୁ ଏଥର ଯେଉଁଭଳି ଭାବରେ ପରିସ୍ଥିତି ବର୍ତ୍ତମାନ ଅଛି, ତାକୁ ନେଇକି ସ୍ୱାଭାବିକ ଭାବରେ ମନରେ ସନ୍ଦେହ ଆସୁଛି କେତେ ତ୍ରୁଟିଶୂନ୍ୟ ହେଇପାରିବ ମୂଲ୍ୟାୟନ, ଆପଣ ଯେଉଁମାନଙ୍କୁ ନେଇ ବିକଳ୍ପ ଭାବରେ ଖାତା ମୂଲ୍ୟାୟନ କରିବାକୁ ଯାଉଛନ୍ତି।
ଚାହୁଁନି କେବେ ସେ ବିକଳ୍ପକୁ ଗ୍ରହଣ କରିବା ପାଇଁ, କିନ୍ତୁ ବାଧ୍ୟ ହେଉଛି କରିବା ପାଇଁ ଯେତେବେଳେ ମୋର ଶିକ୍ଷକ ବନ୍ଧୁମାନେ ଆଗଭର ହଉନାହାନ୍ତି। କାରଣ ପିଲାମାନଙ୍କର ଭବିଷ୍ୟତ ମୋର ଅଗ୍ରାଧିକାର ଭିତ୍ତିରେ ଦେଖିବାର ଅଛି। ମୁଁ ତ କେବେ ତାଙ୍କ ପରୀକ୍ଷାର ରେଜଲ୍ଟଟାକୁ ମୁଁ ରଖି ଦେଇପାରିବିନି। ତାଙ୍କୁ ତ ଯେମିତି ହେଲେ ରେଜଲ୍ଟ ମୋତେ ଦେବାକୁ ପଡ଼ିବ, କାରଣ ସେମାନେ ଯୋଉମାନେ ବାହାରକୁ ଯିବେ ସାଇନ୍ସ ପିଲାମାନେ, ସେମାନେ କଣ କରିବେ?
ଆଜ୍ଞା,
ତେଣୁ ସେମାନଙ୍କର
ମ୍ୟାଡ଼ାମ,
କିନ୍ତୁ ଡକ୍ଟର ଛାଟୋଇ, ଯେଉଁମାନେ ଯେତିକି ଏକ୍ସପେକ୍ଟେସନ ଦେବେ ବା ଯେଉଁଭଳିଆ ଆଶାନୁରୂପ ଫଳ ପାଇବେ ତ, ତାକୁ ନେଇକି ଗୋଟେ ସନ୍ଦେହ ହଉନି?
ନିଶ୍ଚିତ ଭାବରେ ସେଥିରେ କୌଣସି କମ୍ପ୍ରମାଇଜ କରିବାର ନାହିଁ। ଆମେ କେବଳ ଶିକ୍ଷକମାନଙ୍କୁ ନେଇକି ଭାଲୁଏସନ କରିବୁ। ଆମେ କୋଉଠୁ ବାହାରୁ ପୋଲିସ ନେଇ ଆଣିକି ବା କୌଣସି କିରାଣୀ ଆଣିକି ଭାଲୁଏସନ କରିବୁନୁ। ଆମେ କେବଳ ଶିକ୍ଷକମାନଙ୍କୁ ନେଇ ଭାଲୁଏସନ କରିବୁ, କୌଣସି ପିଜି ଷ୍ଟୁଡେଣ୍ଟକୁ ଆଣିକି ଭାଲୁଏସନ କରିବୁ।
କିନ୍ତୁ
ତେଣୁ ଆମେ ଯୋଉମାନେ ଅଭିଜ୍ଞ ଶିକ୍ଷକ, ଯୋଉମାନେ ଶିକ୍ଷକତା 3 ବର୍ଷ କରିଛନ୍ତି, ସେଇମାନଙ୍କୁ ହିଁ ଭାଲୁଏସନ କରିବୁ।
ଆଜ୍ଞା, କିନ୍ତୁ ଯୁକ୍ତ ଦୁଇ ପାଠ ପଢଉନଥିବା ଶିକ୍ଷକମାନେ ସେତିକି ଜଷ୍ଟିଫିକେସନ ଦେଇପାରିବେ କି?
ତେଣୁ ଆମେ
ଏଇଟା ଗୋଟେ ମନରେ ପ୍ରଶ୍ନ
ନିଶ୍ଚିତ ଭାବରେ ଜଣେ ଶିକ୍ଷକ ଯେତେବେଳେ ଖାତା ଦେଖେ, ଆମେ ଯେତେବେଳେ ଆଗରୁ ଭାଲୁଏସନ କରୁଥିଲୁ, କେବଳ କଣ +2 ଲୋକମାନେ ଭାଲୁଏସନ କରନ୍ତି? ଆପଣ କଥା ହୁଅନ୍ତୁ, ଯୋଉମାନେ ତାଙ୍କର ଅଛନ୍ତି ଆପଣଙ୍କ ପାଖରେ, ତାଙ୍କୁ କଥା ହୁଅନ୍ତୁ, କେବଳ +2 ପାଠ ପଢଉଛନ୍ତି, +3 ପାଠ ପଢଉଥିବା ଲୋକ ଭାଲୁଏସନ କରନ୍ତି?
ଆଜ୍ଞା
ତେଣୁ ଶିକ୍ଷକ ସେ ସବୁ ଭାଲୁଏସନ କରିପାରିବ।
ଆଜ୍ଞା
ତେଣୁ ଆମର ଯେତେବେଳେ ପୂର୍ବରୁ ବି ଭାଲୁଏସନ ହଉଥିଲା, ଗତ ବର୍ଷ ଭାଲୁଏସନ ହେଇଥିଲା, ଅନେକ +3 ଲେକ୍ଚରର ଆସିକି ପାଠ ଭାଲୁଏସନ କରିଛନ୍ତି।
ଆଜ୍ଞା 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 ନାଇଁ, ଆପଣ ଶ୍ରୀଯୁକ୍ତ ରଥ।
ଯଦି ସାର୍ କହୁଛନ୍ତି ଯେ କିଛି ଡିଗ୍ରୀ ଅଧ୍ୟାପକ, UGC university teacher ମାନଙ୍କୁ ନେଇକି ଭାଲୁଏସନ୍ କରିପାରିବେ, ତାହେଲେ କରୁନାହାନ୍ତି। ଆମକୁ କାହିଁ ଅନୁରୋଧ କରୁଛନ୍ତି? କାହିଁକି ଅନୁରୋଧ କରୁଛନ୍ତି?
ନାଇଁ, ଅନୁରୋଧ କରିବାଟା ନିଶ୍ଚିତ ଭାବରେ ଅନୁରୋଧ କରିବାଟା ଯଥାର୍ଥ, ଏଇଟାକୁ ଆପଣ ପ୍ରଶ୍ନବାଚୀ ଉଠେଇ ପାରିବେନି।
ତାପରେ ଆମେ ମଧ୍ୟ ଶୁଣନ୍ତୁ ମ୍ୟାଡ଼ାମ, ଆମେ ମଧ୍ୟ ସାର୍ଙ୍କୁ ଏଇ ମଝି କଣ୍ଟ୍ରୋଭର୍ସିକି ଆଣିବା ପାଇଁ ଚାହୁଁନୁ। ଯଦି କଣ୍ଟ୍ରୋଭର୍ସିକି ଆଣିବୁ, ବହୁତ କଥା ଅଛି।
କିନ୍ତୁ ଅନୁରୋଧକୁ ନେଇକି ପ୍ରଶ୍ନବାଚୀ ଆପଣ ଉଠେଇ ପାରିବେନି।
ଶୁଣନ୍ତୁ ମ୍ୟାଡ଼ାମ, ବର୍ତ୍ତମାନ 25 ଲକ୍ଷ ଖାତା। ବର୍ତ୍ତମାନ ଯଦି ସାର୍ କହୁଛନ୍ତି ଯେ 1400 ଶିକ୍ଷକ ବର୍ତ୍ତମାନ ଯୋଗଦାନ କରିସାରିଲେଣି, ତାହେଲେ ଦିନକୁ 20ଟା ଖାତା,
ଆଜିର ଫିଗର ଡକ୍ଟର ଛାଟୋଇ ଦେଇଛନ୍ତି 2145 ଦେଖୁଛନ୍ତି ବର୍ତ୍ତମାନ ଅଧ୍ୟାପକ।
ନାଇଁ, ଗତକାଲି କଥା କହୁଛି, 1400, ତାହେଲେ ଦିନକୁ 20ଟା ଖାତା ହିସାବରେ ସାର୍ଙ୍କୁ ହେଲେ ପଚାରନ୍ତୁ କେତେଟା ଖାତା ଦେଖାହେଇଛି।
ନାଇଁ, 1400 କାଲି, ଆଜିର 2145 ଦେଖିଲେଣି।
ସତ କହୁଛନ୍ତି ନା ମିଛ କହୁଛନ୍ତି ଜଣାପଡ଼ିବ। ଯଦି ମିଛ କଥା କହୁଛନ୍ତି, ଏଇଟା ଇଭାଲୁଏସନରେ ଜଣାପଡ଼ିଯିବ ମ୍ୟାଡ଼ାମ ଗୋଟେ ସେକେଣ୍ଡରେ। ଯଦି ଏଇଠି ମିଛ କଥା କହୁଛନ୍ତି, ସିଏ କେବେ ମଧ୍ୟ ଠିକ୍ ସମୟରେ।
କଥା ଶ୍ରୀଯୁକ୍ତ ରଥ, ନାଇଁ, ଶ୍ରୀଯୁକ୍ତ ରଥ, ଡକ୍ଟର ଛାଟୋଇ ବି ଭଲ କଥା କହୁଛନ୍ତି। ଆମେ ହିସାବକୁ ଯିବାନି, ହିସାବ କିତାବକୁ ଯିବାନି, ଆମେ ପ୍ରକୃତରେ ନିହାତି ଭାବରେ ସେଇଟାକୁ ମୁଁ ବି କନସେନ୍ଟ୍ରେଟ୍ କରିବାକୁ ଚାହୁଁଛି ସେଇଥିରେ।
ନାଇଁ ମ୍ୟାଡ଼ାମ, ଏଥିରେ ପିଲାଙ୍କ ଭବିଷ୍ୟତ ଅଛି, ପିଲାଙ୍କ ଭବିଷ୍ୟତ ଅଛି। ଆମେ ଯୋଉ ଭବିଷ୍ୟତ କଥା ଆମକୁ କହୁଛନ୍ତି, ଉଚ୍ଚଶିକ୍ଷା ପରିଷଦ ପିଲାଙ୍କ ଭବିଷ୍ୟତ ନଷ୍ଟ କରୁଛି, ଏଥିରେ ମୁଁ ପ୍ରମାଣ କରୁଛି ଆପଣଙ୍କୁ, ଶୁଣନ୍ତୁ।
କେମିତି ଆପଣ କହୁଛନ୍ତି?
ଏଇଆ ପ୍ରମାଣ କରୁଛି ଯେ ବର୍ତ୍ତମାନ ଯଦି ସିଏ 1400 ଅଧ୍ୟାପକଙ୍କୁ ନେଇକି ଦେଖିଲେ କେତେଟା ଖାତା ଦେଖାଗଲା କୁହନ୍ତୁ ଏଠି, ସେଇ ହିସାବରେ ଆଉ 1500 ଅଧ୍ୟାପକ ଯୋଗଦାନ କରିବେ, ତାଙ୍କ ହିସାବରେ ଯେଉଁ ନୂଆ ଅଧ୍ୟାପକ ଆଣିବେ 3000 ଅଧ୍ୟାପକ, ଦିନକୁ 3000 ଅଧ୍ୟାପକ କେତେ ଖାତା ଦେଖିଲେ, କୋଉ ଦିନ ଖାତା ଦେଖା ସରିବ, ସେତେବେଳେ ଆଡ଼ଭାନ୍ସ ଜେଇ ହେଇନଥିବ ନା ହେଇସାରିଥିବ, ସେ କଥା ପଚାରନ୍ତୁ।
ଆଜ୍ଞା, ନାଇଁ, ସେତେବେଳକୁ ତାହେଲେ ଡକ୍ଟର ଛାଟୋଇଙ୍କ ପାଖରେ ଆଉ କଣ ଅଛି ବିକଳ୍ପ କୁହନ୍ତୁ?
ତେଣୁ ଏଇ ଯୋଉ 1400 ଅଧ୍ୟାପକ କଥା କହୁଛନ୍ତି, ଏଇଟା ସତ କହୁଛନ୍ତି ନା ମିଛ କହୁଛନ୍ତି ପଚାରନ୍ତୁ।
ଆପଣମାନେ ସହଯୋଗ କରିବାକୁ ମନା କରିଦଉଛନ୍ତି, ସେ ବାଧ୍ୟ ହେବେ। ନାଇଁ, କଥା ସତ କି ମିଛ ନୁହେଁ। ଡକ୍ଟର ଛାଟୋଇ, ଆପଣଙ୍କ ପାଖରେ ଆଉ କୌଣସି ବିକଳ୍ପ ଅଛି କି? ଉଠଉଛନ୍ତି ଶ୍ରୀଯୁକ୍ତ ରଥ ଯେ ଆପଣଙ୍କ ପାଖରେ, ଡକ୍ଟର ଛାଟୋଇଙ୍କ ପାଖରେ ଆଉ ଆପଣମାନେ ସହଯୋଗ କରୁନାହାନ୍ତି, ତେଣୁ ଡକ୍ଟର ଛାଟୋଇଙ୍କ ପାଖରେ ଆଉ କିଛି ବିକଳ୍ପ କଣ ଅଛି?
ସାର୍ଙ୍କ ସାଙ୍ଗରେ ଆମର କୌଣସି କଥା ନାହିଁ।
ନାହିଁ।
ଆମେ ଆମର ନ୍ୟାଯ୍ୟ ଦାବି ଆଇନଯୁକ୍ତ ଦାବି, ନ୍ୟାଯ୍ୟ କେବଳ ନୁହଁ, ଆଇନଯୁକ୍ତ ଦାବି କଥା ଆମେ ଯେତେବେଳେ କହୁଛୁ, ସାର୍ ମଝିରେ ଆସିକିରି ଆମକୁ କହୁଛନ୍ତି ତମେ ଶିକ୍ଷକ ନୁହଁ।
ତେଣୁ ଉପର ମହଲକୁ ଆଜ୍ଞା ଉଚ୍ଚଶିକ୍ଷା ବିଭାଗ ଉଚ୍ଚଶିକ୍ଷା ହଁ
ବର୍ତ୍ତମାନ ଯେତେବେଳେ ଆମକୁ ଶିକ୍ଷକ ନୁହଁ କହିଲେ, ତାହେଲେ କୋଉ ହିସାବରେ ଆମକୁ କହୁଛନ୍ତି ଖାତା ଦେଖ? ମାନସିକତାକୁ ଯଦି ଆପଣ ଦେଖିବେ, ଆମର ମଧ୍ୟ ମାନସିକତା ଠିକ ନାହିଁ।
ରଥବାବୁ, ମୁଁ ଆପଣଙ୍କୁ ଶିକ୍ଷକ ନୁହଁ, ଶୁଣନ୍ତୁ ରଥବାବୁ, ମୁଁ ଆପଣଙ୍କୁ ଶିକ୍ଷକ ନୁହଁ ବୋଲି କହିନି।
ସାର୍ ଶୁଣନ୍ତୁ ସାର୍, ସାର୍ ଶୁଣନ୍ତୁ ସାର୍, କ୍ଷମା କରିବେ ସାର୍, ଶୁଣନ୍ତୁ ସାର୍,
ଆପଣ ଜଣେ ଶିକ୍ଷକ, ଆପଣ ଠିକ ଭାବରେ ଇଣ୍ଟରପ୍ରିଟେସନ କରିବା ଶିଖିବା ଉଚିତ।
ସାର୍ ଶୁଣନ୍ତୁ ସାର୍, କ୍ଷମା କରିବେ ମୋତେ ସାର୍।
ମୁଁ କହିଛି ଯୋଉମାନେ ଏଇଭଳିଆ କର୍ତ୍ତବ୍ୟ କରନ୍ତି, କର୍ତ୍ତବ୍ୟରୁ ଓହରି ଯାଇ କାମ କରନ୍ତି, ସେମାନେ ଶିକ୍ଷକ ପଦବାଚ୍ୟ ନୁହନ୍ତି।
ସାର୍ ମୋତେ ଗୋଟେ କଥା କୁହନ୍ତୁ, ଜଣେ ଅଧ୍ୟାପକ ସାର୍, ଜଣେ ଅଧ୍ୟାପକ ଆଇନ ସମ୍ମତ ଭାବରେ ନିଯୁକ୍ତି ପାଇଲା ପରେ 20ରୁ 25 ବର୍ଷ ତାଙ୍କୁ ସରକାର ଦରମା ନଦେବେ ଯଦି, ତା ଅଧ୍ୟାପକ ପରିବାରରେ କ'ଣ ରୋଗ ନାହିଁ?
କିନ୍ତୁ ମୁଁ ଆପଣଙ୍କୁ କହୁନି କି ଆପଣଙ୍କ ବର୍ଗକୁ କହୁନି ଶିକ୍ଷକ ନୁହଁ ବୋଲି।
ନିହାତି ନିହାତି ସେଇଟାକୁ ନେଇକି
ଅଧ୍ୟାପକର କ'ଣ କୌଣସି ପ୍ରକାର ଜିନିଷ ନାହିଁ, ଇଚ୍ଛା ନାହିଁ?
ନାଇଁ, ସେ ବାବଦରେ ତ ମୁଁ କେବେ ମନା କରିନି।
ତେଣୁ ଆପଣ କାହିଁକି କହିଲେ ଯେ ଇଏ ଶିକ୍ଷକ ନୁହନ୍ତି ବୋଲି?
ନା, ମୁଁ କହିଲି କଣ ପାଇଁ ନା, ଯୋଉମାନେ ଏଇଭଳିଆ କାମ କରନ୍ତି, ଯୋଉମାନେ ନିଜ ଛାତ୍ରମାନଙ୍କର ତାଙ୍କର ଭବିଷ୍ୟତକୁ ଦ୍ୱାହି ଦେଇ ଦେଇ ବା
କେମିତି ଆମେ କରିବୁନି କୁହନ୍ତୁ
ଆଜ୍ଞା ଆଜ୍ଞା
ସାର୍?
ତାଙ୍କର ଜଳାଞ୍ଜଳି ଦେଇ ନିଜ କାର୍ଯ୍ୟରେ ଲାଗନ୍ତି, ସେମାନେ କି ଶିକ୍ଷକ?
ଆଜି ଭବିଷ୍ୟତ କଥା ଯୋଉ କହୁଛନ୍ତି, ଆପଣଙ୍କୁ ବୁଝିବାର ଥିଲା।
ଶ୍ରୀଯୁକ୍ତ ରଥ, ନାଇଁ ଗୋଟେ ମିନିଟ ଶେଷ ମତାମତ ନେଇ ଆଜ୍ଞା।
ବର୍ଷ ତମାମ ଯେତେବେଳେ ଆମେ ସରକାରଙ୍କୁ କହିଛୁ, ସରକାର ନ ଶୁଣିବାରୁ ପୁଣି ଥରେ ବାଧ୍ୟ ହେଇକିରି ଏଇ ଆନ୍ଦୋଳନକୁ ଆମେ ଆସିଲୁ।
ନା ଗୋଟେ ଲାଷ୍ଟ ଆଜ୍ଞା ଆଜ୍ଞା ଶେଷ ମିନିଟ, ଗୋଟେ ମିନିଟ ମୋ ପାଖରେ ଅଛି ଆଜ୍ଞା, କହିଦିଅନ୍ତୁ କହିଦିଅନ୍ତୁ।
ଯଦି ମ୍ୟାଡ଼ାମ ଶୁଣନ୍ତୁ, ଶେଷରେ ମୁଁ ଗୋଟିଏ କଥା କହୁଛି,
ମୁଁ ଡକ୍ଟର ଛାଟୋଇ,
ଗୋଟିଏ କଥା ମୁଁ କହୁଛି, ଯଦି ଆପଣ ଗୋଟେ ପିଲାର ଭବିଷ୍ୟତ କଥା ଆଜି କହୁଛନ୍ତି, ଯଦି ଗୋଟେ ପରିବାରର ଭବିଷ୍ୟତ କଥା ଚିନ୍ତା କରିଥାନ୍ତେ ମହାତ୍ମା ଗାନ୍ଧୀ, ଭାରତବର୍ଷ ସ୍ୱାଧୀନ ହେଇନଥାନ୍ତା କେବେ ହେଲେ।
ଡକ୍ଟର ଛାଟୋଇଙ୍କର ବୋଧେ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି। ଧନ୍ୟବାଦ ନିଶ୍ଚିତ ଭାବରେ ତାଙ୍କୁ ଦେବି, କିନ୍ତୁ ଶେଷ ମତାମତ ଆପଣଙ୍କର ନେବାକୁ ଚାହିଁବି ଯେ କଡ଼ା କାର୍ଯ୍ୟାନୁଷ୍ଠାନର ଧମକ ବି ଦିଆଯାଇଛି, ଆପଣମାନେ ତଥାପି ବି ରାଜି ନୁହନ୍ତି। ତେଣୁ ଆଗାମୀ କାଲିର କ'ଣ ଆପଣଙ୍କର ରହିବ, ଷ୍ଟେପ୍ ରହିବ କ'ଣ? ଏମିତି ରହିବେ ଆପଣ, ଅଟଳ ରହିବେ ଜିଦ୍ରେ, ନିଜ ଜିଦ୍ରେ, ଏବଂ ସରକାର କୋଉ ପର୍ଯ୍ୟନ୍ତ ଜିଦ୍ରେ ରହିବେ? ଡକ୍ଟର ଛାଟୋଇ ଅନୁରୋଧ ପରେ ଅନୁରୋଧ କରିଚାଲିଛନ୍ତି, ଆପଣମାନେ ମାନୁନାହାନ୍ତି। ଆପଣମାନେ କ'ଣ ଚାହୁଁଛନ୍ତି? ଶେଷ କଥା ସ୍ପଷ୍ଟ ଭାବରେ ଜାଣିବାକୁ ଚାହିଁବି।
ମ୍ୟାଡ଼ାମ, ଏଥିରେ ରାଜ୍ୟ ଯାକ ଦେଖୁଛନ୍ତି, ଆମର ଦାବି ଜଣଙ୍କ ପାଖରେ ଆଉ ଜଣେ ଆସିକିରି କଥାବାର୍ତ୍ତା କରୁଛନ୍ତି ଛାଟୋଇ ସାର୍।
ଆଜ୍ଞା, ଠିକ୍ ସେଇ କଥାଟା ମୁଁ ପଚାରୁଥିଲି ଆପଣଙ୍କୁ ଯେ ଆପଣ କ'ଣ ଚାହୁଁଛନ୍ତି?
ସେଇ କଥା ଯଦି ପ୍ରକୃତରେ ପିଲାଙ୍କର ରାଜ୍ୟର ଗୋଟେ ଭବିଷ୍ୟତ କଥା ସରକାର ବୁଝୁଥାନ୍ତେ, ଛାଟୋଇ ସାର୍ ଯେଉଁ କଥା କହିକିରି ସରକାରଙ୍କୁ ଆଜି ଆରାମରେ ରଖିଛନ୍ତି ଯେ ମୁଁ କରିଦେବି ବୋଲି, ତାକୁ ସରକାର ତର୍ଜମା କରିଥାନ୍ତେ।
ନାଇଁ ନାଇଁ, ଆପଣ କ'ଣ ଚାହୁଁଛନ୍ତି?
ଯେଉଁ ହାର ଆଉ ତ ମୁଁ
ନାଇଁ, ମୋ ପ୍ରୋଗ୍ରାମ ମାଧ୍ୟମରେ ଦର୍ଶକଙ୍କୁ ନିଶ୍ଚିତ ଜାଣିବାକୁ ଚାହୁଁଛନ୍ତି ଶିକ୍ଷକ ମହାସଂଘ ପ୍ରକୃତରେ କ'ଣ ଚାହୁଁଛନ୍ତି, ସ୍ପଷ୍ଟ ଭାବରେ ଗୋଟେ ଲାଇନରେ କି ଦୁଇ ଲାଇନରେ ଆପଣ ମୋତେ କହିବେ, ସମୟ ନାହିଁ ଯେହେତୁ।
ଆମେ ଚାହୁଁଛୁ ଆମର ଦୀର୍ଘ ଦିନର ଆଇନ ସମ୍ମତ ଦାବି ବିଜ୍ଞପ୍ତି ଆକାରରେ ପ୍ରକାଶ ପାଉ, ଏକଥା ଆମେ ଚାହୁଁଛୁ।
ଆଚ୍ଛା,
ଆପଣଙ୍କ ମାଧ୍ୟମରେ ବି ସରକାରଙ୍କୁ ମୁଁ ଏଠି ଅନୁରୋଧ କରୁଛି ଯେ ଯଦି ପିଲାଙ୍କର ଭବିଷ୍ୟତ ସେ ଚାହୁଁଛନ୍ତି, ତାହେଲେ ତୁରନ୍ତ ଏ ଦାବି ପୂରଣ କରନ୍ତୁ, ବିଜ୍ଞପ୍ତି ଆକାରରେ ପୂରଣ କରନ୍ତୁ।
ନିହାତି ଗୋଟେ ବିଜ୍ଞପ୍ତି ପ୍ରକାଶ ହଁ ଆଜ୍ଞା, ନିଶ୍ଚିତ ଭାବରେ ଦାବି ପୂରଣ କରାଯାଉ, ଶିକ୍ଷକ ସଂଘର ଦାବି ଯାହା ବିଜ୍ଞପ୍ତି ଆକାରରେ ଏବେ ବିଜ୍ଞପ୍ତି ଜାରି କରିଦିଆଯାଉ, ଯାହା ଦାବି ଅଛି ସେଟାକୁ ଫୁଲ୍ ପ୍ରୁଫ୍ ଭାବରେ ଆପଣ ଚାହୁଁଛନ୍ତି, ଆଉ କଥାରେ ଅମଙ୍ଗ ଆପଣ ନୁହନ୍ତି, କଥା ମାନିବାକୁ ନାରାଜ।
ନା।
ତେଣୁ କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ଏବେ ବି ରହିଯାଉଛି, ପ୍ରଶ୍ନବାଚୀ ରହିଯାଉଛି, ପିଲାମାନଙ୍କର ଭବିଷ୍ୟତ ଏଇ ଦୁଇ ଜଣଙ୍କର ଟଣାଅଟରାରେ, ଭିଡ଼ାଭିଡ଼ିରେ, ଛକା ପଞ୍ଝାରେ କୋଉଠି ନା କୋଉଠି ରହିଯାଉଛନ୍ତି, ମାନେ କିଛି ଇଏରେ ରହିଯିବେ ବା କ୍ଷତି ସହିବେ ଆମର ଯେଉଁମାନେ ପିଲାମାନେ। ନିଶ୍ଚିତ ଏଇଠି ଶେଷ କରିବା ଆଜିର ଭ୍ୟୁଜ୍ ନାଇଟ୍। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ ଏବଂ ଛାଟୋଇ ଥିଲେ ଆମ ସହିତ, ଡକ୍ଟର ଛାଟୋଇ, ତାଙ୍କୁ ମଧ୍ୟ ଏଇଠି ରଖିବା ଆଜିର ଭ୍ୟୁଜ୍ ନାଇଟ୍କୁ।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ
ବାନ୍ଧନ୍ତୁ ବା ଖୋଲା ରଖନ୍ତୁ, ସିମ୍ପଲ।
Kesh King Ayurvedic Tela, Kesh King, the king of hair oils.
Navratna ତେଲ, ଥଣ୍ଡା ଥଣ୍ଡା କୁଲ କୁଲ।